ୱାଓ, କେତେ ସୁନ୍ଦର ଲାଗୁଛି ଦେଖ। ଏଟା ନିରାକାରପୁର ହାଟ। ହାଟରୁ କଣ ଗୋଟେ ପରିବା ପତ୍ର କିଣିକି ଆଣିବି। ମୁଁ ଚାନ୍ଦିନୀ, welcome କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଗାଁରେ ତ ଆମେ ଏବେ ଆସିଲୁ ଭାରି। ରହୁନୁ ଝିଅ। ଆସିଲା ବେଳେ ବାଟରୁ ଶାଗ ବି କିଣିକି ଆଣିକି ଆସିଥିଲି, ତାକୁ ବତୁରେଇ ଦେଇଛି ଗୋଟେ ବାଲ୍ଟିରେ, ନହେଲେ ସେ ଯେଉଁ ଛାଡ଼ୁନି, ମାନେ ବାଲିଆ ବାଲିଆ ଲାଗୁଛି। ବାଲ୍ଟିରେ ଏଠି ଶାଗ ବତୁରେଇ ଦେଇଛି, ସେ ବାଲି ଛାଡ଼ିବ, ନହେଲେ ବାଲିଆ ବାଲିଆ ଲାଗୁଛି, ଭଲ ଲାଗୁନି। କ୍ଷୀର ବୋଉ ଦେଇଥିଲା, ତାକୁ ଚାହା କରିଦେବି। ଆଉ ଏରା ପିଇବାକୁ ସକାଳୁ ସକାଳୁ ଭଲ ଲାଗିବନି। ଯେ ଲାଇଟ୍ କଣ କଲୁ କିଲୋ ଝିଅ? ଏ ଭଗବାନ, ସବୁ ଜିନିଷ ଖାଲି ଏପଟ ସେପଟ କରି ଫୋପାଡ଼ି ଦଉଛି। ଏଠି ଗରମ ପାଣିରେ ବୁଟ ଡାଲି ବତୁରେଇଥିଲି, କାରଣ ସାଙ୍ଗେ ସାଙ୍ଗେ ଏରା ସିଝିବନି। ଗରମ ପାଣିରେ ବତୁରେଇ ଦେଲେ ହେଲେ ଟିକେ ତ ସିଝିବ। କାଇଁ ସେ ବିସ୍କୁଟଟା ପକଉଛୁ କହିଲୁ, ଖାଉନୁ। ଚାହାକୁ ହୁଡ଼ୁମ ଭଜା ଅଛି, ଖାଇଦେବା। ଆଉ ଆସିଲା ନା ହୁଡ଼ୁମ ହଙ୍କା ଖାଇବାକୁ ଭଲ ଲାଗେନି, କିନ୍ତୁ ହଷ୍ଟେଲରେ ଥିଲାବେଳେ ଛତୁଆ ଏମିତି ଖାଇବୁ, ଖାଇ ଖାଇକା ବହୁତ ବିରକ୍ତ ଲାଗେ, କିନ୍ତୁ କମ୍ପଲସରି ଛତୁଆ ଖାଇବାକୁ ପଡ଼ିବ। କ'ଣ ସବୁବେଳେ ବି ତ ତେଲ ଜିନିଷ ଖାଇ ହେବନି ନା। ହଁ, ଘରେ ଅଛୁ, ହଁ କିଛି ମାନେ କ'ଣ ସୁଜି କି ସିମେଇ କି ରୁଟି କି ପରଟା, ହଁ ଘରେ କରିକି ଖାଇଦେବୁ ବୋଲିକା। ତ ହଷ୍ଟେଲରେ ସବୁବେଳେ ଛତୁଆ ଖାଇବାକୁ ହିଁ ବାଧ୍ୟ। ଆଉ ମୋତେ ଆକ୍ଚୁଆଲି ଚାହା ପିଇବାକୁ ଭଲ ଲାଗେ, କିନ୍ତୁ କହନ୍ତି ଯେଉଁ ଚାହା ପିଇଲେ ଭୋକ ମରିଯିବ ବୋଲିକା, ସେଥିପାଇଁ ମୁଁ ଟିକେ ଚାହା ପିଏନି। ଆଉ ଏମିତିରେ ତ ମୋତେ ଭୋକ ଲାଗୁନି ବୋଲିକା ମୁଁ ଭୋକ ମେଡ଼ିସିନ ବି ଖାଉଛି। କ'ଣ ପାଇଁ କେଜାଣି ମୋତେ ଭୋକ ଲାଗୁନି। ଦଉଛି, ରହୁନୁ, ଦେଖା ତାତିଯିବ ନା। ସିଏ କହୁଛି ମୁଁ ପିଇବି, ମାନେ ତୁ ଯାହା ଖାଇବୁ ମୁଁ ସେୟା ଖାଇବି, ତୁ ଯାହା ପିଇବୁ ମୁଁ ବି ସେୟା ପିଇବି। ଏ ବୋଲୋ, ତାତିଯିବ ଲୋ। ଏଠି ବସିକି ଖା, ବସିକି ଖା। ଫୋଟକା ହେଇଗଲା ଟି। ଏ ବୋ ତାତୁନି ହଲୋ, ତୁ ଏଠି ଚାହା ପିଉଛୁ? ପିଲାକୁ କଣ କହିବୁ? ନାଇଁ, ଆଉ ନାହିଁ, ଆଉ ନାହିଁ, ଆଉ ନାହିଁ ବା, ଆଉ ନାହିଁ, ଆଉ ନାହିଁ। ନାଇଁ ନାଇଁ, ତତେ ଭୋକ ଲାଗିବନି, ଖାଲି ଚାହା ଗୁରା ପିଇବୁ କଣ? ନାଇଁ ପରା, ଚାହା ପିଇବୁ ବୋଲି କେତେ ଏମିତି କାନ୍ଦୁଛୁ। ବସେଇଦେଲି, ଏପଟେ ପରିବା କାଟିଦେବି ଡାଲମା ପାଇଁ। ଡାଲମା ନୁହଁ ତ ବୁଟ ଡାଲି ଗୋଟେ ତରକାରୀ କରିଦେବି। ଆଉ ଝିଅ ଆ, ସେ ଶାଗ ହେଇଥିରୁ ଗୋଟେ ଧରିକି ଆଇଲାଣି। ମୁଁ ତାକୁ ଟ୍ୟାପରେ ମାରି ଦେଇକି ଶାଗ ଏମିତି ବିଞ୍ଛା ବିଞ୍ଚି କରିକି ବନ୍ଦ କରିପାରୁନି, ମାରିକି ପଳେଇ ଆସୁଛି। ଆଉ ମାରିବି ନା ଦେବି ନା ହେଇ। ତୁ ଗୋଟେ ରୋଲ ଦେଖାଉଛୁ କି? ଆସେ ଇଆଡ଼େ। ତୁ ସେଇ ଭିତରେ କାଇଁ ପଶିଛୁ? ତାକୁ ଅନଉନ, ସେ କୋଉ ଭିତରେ ପଇଛି। ଗୋଟେ ଭାତ ବସେଇ ଡାଲମା ବସେଇଦେଲି। ଶାଗ ଗୁଡ଼ା ଆଣିଛନ୍ତି ଯେ ମାନେ ସେଟା ଖଡ଼ା ବାହାରୁଛି। ତା ଖଡ଼ା ଶାଗଟା ବୁଢ଼ା ହେଇଯାଇଛି ନା ମଞ୍ଜି ହେଇଯାଇଛି ଏରାକ। ବସିକି ଘଣ୍ଟାଟେ ହେଲା ଏଇ ତ ବାଛୁଛି, ମୋତେ ରାଗ ଲାଗୁଛି ଗୋଟେ ଖାଲି। ତୁ କ'ଣ କରୁଛୁ କହିଲୁ? ବିରକ୍ତ ଲାଗୁଛି। ଶାଗ ଆସିଲା, ମୁଁ ଛୁରୀରେ ଜମା ଭଲସେ କାଟି ପାରେନି। ମୁଁ ସେଥିରୁ ଖଡ଼ା ବାଛିକି ରଖିଦେଇଛି, କାଲି ଖଡ଼ାରେ ଯେଉଁ ବେସର ହୁଏ, ଦେଖିବା ସେଥିରୁ କରିବା। ଆଉ ମୁଁ ତ କେବେ କରିନି, ଦେଖିବା ଟ୍ରାଏ କରିବା।